ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜର ଭାରତୀୟ ଦଳ ହେଲା ଘୋଷଣା। ପ୍ରଥମ ଓଡିଆଇ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫି ଶେଷ ହେଲା ପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳାଯିବ, ଯାହା ପାଇଁ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଦଳ ଘୋଷଣା କରିଦେଇଛି। ପ୍ରଥମ ଏକଦିବସୀୟ ମ୍ୟାଚ୍ରେ କୌଣସି ପାରିବାରିକ କାରଣରୁ ରୋହିତ ଶର୍ମା ବିଶ୍ରାମ ନେଇଥିବା ବେଳେ ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଓଡିଆଇରେ ଅଧିନାୟକତ୍ୱ କରିବା ନଜର ଆସିବେ। କେଏଲ୍ ରାହୁଲଙ୍କ ବ୍ୟତୀତ ବିରାଟ କୋହଲି ଏବଂ ଅନେକ ପ୍ରତିଷ୍ଠିତ ଖେଳାଳିମାନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଭାରତୀୟ ଦଳ ଏ ବର୍ଷ ଏପର୍ଯ୍ୟନ୍ତ ଦୁଇଟି ଏକଦିବସୀୟ ସିରିଜ ଖେଳିଛି, ଯେଉଁଥିରେ ଗୋଟିଏ ଶ୍ରୀଲଙ୍କା ବିରୁଦ୍ଧରେ ଓ ଅନ୍ୟଟି ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଏବଂ ଦୁଇଟି ଯାକ ଭାରତ ଶାନଦାର ଭାବରେ ବିଜୟ ହାସଲ କରିଛି। ପ୍ରଥମ ଓଡିଆଇରେ ବଞ୍ଚିତ ଥିବା ରୋହିତ ଶର୍ମା ଶେଷ ଦୁଇଟି ଓଡିଆଇରେ ଯୋଗଦେବେ। ସେପଟେ ଶୁଭମାନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଅଲରାଉଣ୍ଡର ଖେଳାଳିଙ୍କ ବିଷୟରେ କହିବାକୁ ଗଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଟେଷ୍ଟ ସିରିଜରେ ଶାନଦାର ପ୍ରଦର୍ଶନ କରିଥିବା ରବୀନ୍ଦ୍ର ଜାଡେଜାଙ୍କ ଓଡିଆଇ ଦଳରେ ପ୍ରତ୍ୟାବର୍ତ୍ତନ ହୋଇଛି। ତାପରେ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ଶାର୍ଦ୍ଦୁଲ ଠାକୁର ଏହି ଲିଷ୍ଟରେ ଅଛନ୍ତି। ସ୍ପିନ୍ ବୋଲିଂରେ ଅଛନ୍ତି କୁଲଦୀପ ଯାଦବ ଏବଂ ଯୁଜବେନ୍ଦ୍ର ଚହଲ। ପେସ୍ ବୋଲିଂରେ ଅଛନ୍ତି ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ଜୟଦେବ ଉନାଦକଟ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକଦିବସୀୟ ସିରିଜର ପ୍ରଥମ ମୁକାବିଲା ମାର୍ଚ୍ଚ 17 ମୁମ୍ବାଇରେ ଖେଳାଯିବ। ଦ୍ୱିତୀୟ ମୁକାବିଲା ମାର୍ଚ୍ଚ 19 ବିଶାଖାପଟ୍ଟନମରେ ଖେଳିବାକୁ ଥିବା ବେଳେ ସିରିଜର ଅନ୍ତିମ ମ୍ୟାଚ୍ ମାର୍ଚ୍ଚ 22 ଚେନ୍ନାଇରେ ଖେଳାଯିବ। ତ ଚାଲନ୍ତୁ ଜାଣିବା କେଉଁ ଖେଳାଳିମାନଙ୍କୁ ଏକଦିବସୀୟ ସିରିଜରେ ସ୍ଥାନ ଦିଆଯାଇଛି। ଅଧିନାୟକ ଭାବରେ ଅଛନ୍ତି ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଇଶାନ କିଷାନ, ଯିଏକି ୱିକେଟ୍ ରକ୍ଷକ ଭାବରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଭାବରେ ଅଛନ୍ତି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ ଏବଂ ଜୟଦେବ ଉନାଦକଟ।